ଦୂତୀ ଚାନ୍ଦ ଏମିତି ଏକ ସଂଘର୍ଷର ନାଁ, ଏକ ସଂଗ୍ରାମୀ କ୍ରୀଡ଼ାବିତର ପରିଚୟ। 20 ବର୍ଷ ପରେ ଓଡ଼ିଶାର ଏହି ମହିଳା ଆଥଲେଟ୍ ଇଣ୍ଡୋନେସିଆର ଜାକର୍ତ୍ତାରେ ସେ ଉଭୟ 100 ଓ 200 ମିଟର ଦୌଡ଼ରେ ଜିତିଲେ ରୌପ୍ୟ ପଦକ। ଅଷ୍ଟାଦଶ ଏସୀୟ କ୍ରୀଡ଼ାରେ ଦୁଇ ଦୁଇଟି ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଦେଇଛନ୍ତି। ଏଭଳି ସଫଳତା ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଆଥଲେଟ୍। ଯାଜପୁରରୁ ଜାକର୍ତ୍ତା, କେବଳ ସଂଘର୍ଷ ହିଁ ସଂଘର୍ଷ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ଗୋପାଳପୁର ଗାଁରେ ଜନ୍ମ ଦୂତୀଙ୍କର। ଏକ ବୁଣାକାର ପରିବାରରେ ଜନ୍ମ। ଭଉଣୀ ସରସ୍ୱତୀ ଚାନ୍ଦ ଜଣେ ଅନ୍ତର୍ଜାତୀୟ ସ୍ତରର ଆଥଲେଟ୍। ତାଙ୍କରି ପ୍ରୋତ୍ସାହନରେ ମୂଳଦୁଆ ପଡ଼ିଥିଲା ଦୂତୀଙ୍କ ଆଥଲେଟିକ୍ କ୍ୟାରିୟରର।
ମୋର ଆର୍ଥିକ ସିଚୁଏସନ୍ ବହୁତ ଥିଲା, ଅଭାବ ଥିଲା। ଆଉ ପ୍ରାକ୍ଟିସ୍ କରିବା ମୁଁ ଭଲ ଜୋତା ଖଣ୍ଡେ ପିନ୍ଧି ପାରୁନଥିଲି, ଖାଲି ପାଦରେ ରନିଂ କରିବାକୁ ପଡୁଥିଲା। ଶୀତ ଦିନେ ଗରମ ପୋଷାକ ବି ମୋ ପାଖରେ ନଥିଲା, ଗୋଟେ ଫ୍ରକ୍ ପିନ୍ଧି ମଧ୍ୟ ଦୌଡ଼ୁଥିଲି। ଆଉ ମୋ ଦିଦି ତ ମୋତେ ସବୁ ପ୍ରକାର ସହାୟତା ଯୋଗାଇଥିଲେ ଛୁଆବେଳେ। ତାପରେ ଗଡ୍ ଫାଦର ହିସାବରେ ବାହାରିଲେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏକି ଖେଳକୁ ବୁଝିଲେ, ମୋତେ ବୁଝିଲେ, ମୋତେ ସବୁ ପ୍ରକାର ସହାୟତା ଯୋଗାଇଥିଲେ।
2012ରେ ଦୂତୀ 18 ବର୍ଷରୁ କମ୍ ଜାତୀୟ ପ୍ରତିଯୋଗିତାର 100 ମିଟର ଦୌଡ଼ରେ ଚାମ୍ପିୟନ ହେଲେ। ଆଜି ଦୂତୀଙ୍କ ପାଇଁ ଗର୍ବିତ ତାଙ୍କ ଗାଁ ଗୋପାଳପୁର ଓ ଯାଜପୁର ମାଟି। କିଟ୍ ବିଶ୍ୱବିଦ୍ୟାଳୟ ତାଙ୍କ ପାଇଁ ଗର୍ବିତ, ଗର୍ବିତ ସାରା ଓଡ଼ିଶା ଓ ଦେଶ। 2013ରେ ସେ ପୁନେଠାରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ର ମହିଳା 200 ମିଟର ଦୌଡ଼ରେ ଜିତିଲେ ବ୍ରୋଞ୍ଜ ପଦକ। ସେହି ବର୍ଷ ବିଶ୍ୱ ଯୁବ ଆଥଲେଟିକ୍ସର 100 ମିଟର ଫାଇନାଲରେ ପହଞ୍ଚି ଚମକାଇ ଦେଲେ ସମସ୍ତଙ୍କୁ। ପୁଣି ଜାତୀୟ ପ୍ରତିଯୋଗିତାର ଉଭୟ 100 ଓ 200 ମିଟର ଦୌଡ଼ରେ ଚାମ୍ପିୟନ ହେଲେ। ଏହାପରେ 2014ରେ ଆସିଲା ହାଇପର ଆଣ୍ଡ୍ରୋଜେନିଜିମ୍ ମାମଲା। ମାନସିକ ସ୍ତରରେ ପୂରାପୂରି ଭାଙ୍ଗି ପଡ଼ିଥିଲେ ଦୂତୀ। ଠିକ୍ ଯେମିତି ମାଛକୁ ପାଣିରୁ ଆଣି ମାଟିରେ ପକାଇଦେଲେ ଅବସ୍ଥା ହୁଏ, ସେହିଭଳି ସ୍ଥିତିରେ ଥିଲେ ଦୂତୀ। ତଥାପି ହାର ମାନିନଥିଲେ ସେ। ସବୁ ପ୍ରକାର ବାଧାବିଘ୍ନକୁ ଅତିକ୍ରମ କରି ପୁଣି ଫେରିଲେ ପଡ଼ିଆକୁ।
ଡକ୍ଟର ଅଚ୍ୟୁତ ସାମନ୍ତ ମୋତେ ତାଙ୍କର ପୋଷ୍ୟ ସନ୍ତାନ ରୂପେ ପାଳିଥିଲେ। ମୁଁ କେବେ ବି ସେଟା କାହାକୁ ପାଖରେ ପ୍ରକାଶ କରିନି। ମୋତେ ନିଜ ଝିଅ ବୋଲି ଭାବନ୍ତି ସବୁବେଳେ, ଆଉ ମୁଁ ବି ତାଙ୍କର ଗଡ୍ ଫାଦର ବୋଲି ଭାବେ ନିଜକୁ।
2016ରେ ପୁନର୍ବାର ଦୂତୀ ତାଙ୍କର କରିସ୍ମା ଦେଖାଇଲେ। 100 ମିଟର ଦୌଡ଼ରେ ନୂଆ ଜାତୀୟ ରେକର୍ଡ, ରିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ ଭଳି ଅନେକ ସଫଳତା ଲାଭ କଲେ। କ୍ରୀଡ଼ାର ବିକାଶ କ୍ଷେତ୍ରରେ ଏବେ ସବୁଠାରୁ ଆଗୁଆ ରାଜ୍ୟ ହେଉଛି ଓଡ଼ିଶା। ତା ସହିତ ଖେଳାଳିମାନଙ୍କୁ ବିପୁଳ ପରିମାଣର ଆର୍ଥିକ ସହାୟତା ପ୍ରଦାନ କରି ଉତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୂତୀଙ୍କୁ ଦୁଇଟି ରୌପ୍ୟ ପଦକ ପାଇଁ 3 କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଦେଇଛନ୍ତି।
सबसे बड़ी खुश खबर है कि मेरे जो स्टेट का सीएम है नवीन पटनायक साहब, उन्होंने मुझे 3 करोड़ का प्राइज मनी डिक्लेयर किया गया है। तो मुझे बहुत खुशी महसूस हो रहा है कि पहली बार जो उड़ीसा में एथलेट को इतना बड़ा अमाउंट का सपोर्टिंग मिल रहा है।
ଏବେ ଟୋକିଓ ଅଲିମ୍ପିକ୍ସରେ ପଦକ ଜିତିବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ଦୂତୀ ତାଙ୍କର ପ୍ରତିଭାର ଚମକରେ ଚମକେଇ ଦେଇଛନ୍ତି ପୁଣି ଥରେ। ଆଜି ଦୂତୀଙ୍କ ପାଇଁ ଗର୍ବିତ ସାରା ରାଜ୍ୟବାସୀ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।